ହଠାତ୍ ବିଦ୍ୟୁତ୍ ଖୁଣ୍ଟକୁ ଚଢିଗଲେ ମହିଳା। ବଡ଼ ବଡ଼ ପାଟି କରି ବାଡ଼ି ଧରି ଖାଲି ବାଡ଼େଇ ଚାଲିଲେ। କହିଲେ, କରେଣ୍ଟ କାଟିବ ତ ଏଥିରେ ସେକି ଦେବି। ଡରିଗଲେ କର୍ମଚାରୀ, ଲାଇନ ନ କାଟି ଦୌଡ଼ି ଆସିଲେ। ହଠାତ୍ ବିଦ୍ୟୁତ୍ ଖୁଣ୍ଟକୁ ଚଢିଗଲେ ମହିଳା। ବଡ଼ ପାଟି କରି କରି ଝଗଡ଼ା ଲଗାଇଲେ। ହାତରେ ବାଡ଼ି ଧରି ବିଦ୍ୟୁତ୍ ଖୁଣ୍ଟକୁ ଚଢି କର୍ମଚାରୀଙ୍କୁ ବାଡ଼େଇଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମହିଳା ଜଣକ ରାଗି ଯାଇ କର୍ମଚାରୀଙ୍କୁ କଣ ସବୁ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। ତେବେ ଆପଣ ଭିଡିଓରେ ଦେଖି ଅନୁମାନ କରିପାରୁଥିବେ ଯେ ମହିଳା ଜଣକ କିଛି ଅସୁବିଧା କାରଣରୁ ଏମିତି ଘଟଣା ଘଟାଉଛନ୍ତି। ହେଲେ ଆପଣ ଯାହା ଭାବୁଛନ୍ତି, ଘଟଣାଟି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏଠି ମହିଳା ଜଣକ କର୍ମଚାରୀଙ୍କୁ ଧମକାଇ ଚିଲ୍ଲାଉଛନ୍ତି ଆଉ କହୁଛନ୍ତି, ମୋ ଘର ଲାଇନକୁ କାହିଁକି କାଟିଲୁ? ଜଲ୍ଦି ମୋ ଘରକୁ ଲାଇନ କନେକ୍ସନ ଦିଅ, ନହେଲେ ଏଇଠି ମାଡ଼ ଦେବି କହି ବାଡ଼ି ଧରି ଧମକ ଦେଲେ। ତେବେ ମହିଳା ଜଣକ ମାଗଣାରେ ବିଦ୍ୟୁତ ଜାଳୁଥିଲେ ଆଉ ଯେତେବେଳେ ତାଙ୍କୁ ବିଦ୍ୟୁତ ଜାଳିବାର ଟଙ୍କା କର୍ମଚାରୀ ମାଗିଲେ, ସେତେବେଳେ ମହିଳା ଜଣକ ଟଙ୍କା ଦେବାକୁ ସଫା ସଫା ମନା କରିଦେଲେ। ଫଳରେ ବାକେୟା ବିଲ୍ ତାଙ୍କ ନାଁରେ ଅଧିକ ଆସିଲା। ଆଉ ବାକେୟା ଟଙ୍କା ଆଦାୟ କରିବା ପାଇଁ ଯେତେବେଳେ କର୍ମଚାରୀ ତାଙ୍କ ଘର ନିକଟକୁ ଯାଇଥିଲେ, ସେତେବେଳେ ମହିଳା ଜଣକ ଟଙ୍କା ଦେବେନି ବୋଲି ମନା କଲେ। ସେଥିପାଇଁ କର୍ମଚାରୀ କିଛି ଉପାୟ ନ ପାଇ ଘରେ କନେକ୍ସନ ଥିବା କରେଣ୍ଟକୁ କାଟି ଦେବାକୁ ବିଦ୍ୟୁତ ଖୁଣ୍ଟରେ ଚଢିଗଲେ। ଆଉ କର୍ମଚାରୀଙ୍କୁ ଲାଇନ କାଟୁଥିବାର ଦେଖି ରାଗିଗଲେ ମହିଳା ଆଉ ସାଙ୍ଗେ ସାଙ୍ଗେ ସିଢି ଲଗାଇ ହାତରେ ବାଡ଼ି ଧରି ଖୁଣ୍ଟି ଉପରକୁ ଚଢିଗଲେ। କର୍ମଚାରୀଙ୍କୁ ବାଡ଼ାଇବା ପାଇଁ ମଧ୍ୟ ଧମକ ଦେଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କର୍ମଚାରୀ ଆଉ ତଳେ ଠିଆ ହୋଇଥିବା ଲୋକେ। ଏମିତି ପାଟି କଲେ ଯେ ପାଖରେ ଥିବା ଲୋକେ ଭିଡିଓ କରିବାକୁ ବାଧ୍ୟ ହୋଇଥିଲେ ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଭିଡିଓଟି ଏବେ ଭାଇରାଲ ହେବାର ମଧ୍ୟ ଲାଗିଛି। ତେବେ ମହିଳା ଜଣକ ଖୁଣ୍ଟି ଉପରେ ଚଢି କର୍ମଚାରୀଙ୍କୁ ଧମକ ଦେଇଥିଲେ ଆଉ କହିଥିଲେ, ମୋ ଘର ଲାଇନ ଦେବୁ ଆଉ ତଳକୁ ଓହ୍ଲାଇବୁ। ଆଉ ଏସବୁକୁ ଦେଖି କର୍ମଚାରୀ ଜଣକ ମଧ୍ୟ ଡରିଗଲେ। ନେହୁରା ହୋଇ ତଳକୁ ଯିବାକୁ କହିବାରୁ ଓହ୍ଲାଇ ଯାଇଥିଲେ ମହିଳା। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.